କେନାଲ ବନ୍ଧ ଭୁଶୁଡ଼ି ମାଡ଼ିଗଲା ପାଣି, ବାଲିଚର ହୋଇଗଲା ଏକର ଏକର ଜମି। କଳାହାଣ୍ଡିରୁ ଏ ଖବର। କଳାହାଣ୍ଡି ଜୟପାଟଣାରେ ଥିବା ଅପର ଇନ୍ଦ୍ରାବତୀ ବାମମୁଖ୍ୟ କେନାଲରେ ପ୍ରାୟ 15 ଫୁଟର ଘାଇ ଯୋଗୁଁ ପାଖରେ ଥିବା ଚାଷ ଜମି ଏବଂ ଗାଁରେ ପାଣି ମାଡ଼ିଯାଇଛି। ଜୟପାଟଣା ବ୍ଲକ ଡଙ୍ଗରିପଡ଼ାଠାରେ କେନାଲର ବାମପଟ ହୁଡ଼ାରେ ଘାଇ ହେବା ସହିତ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଏ କେନାଲ ବନ୍ଧ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ମଙ୍ଗଳପୁର ଗେଟ୍ ବନ୍ଦ କରିବା ସହିତ କ୍ଷୟକ୍ଷତି ଆକଳନ ଏବଂ ତୁରନ୍ତ ମରାମତି କାମ ଆରମ୍ଭ କରିଛନ୍ତି। କିଛିଦିନ ତଳେ ଧର୍ମଗଡ଼ ବ୍ଲକ ବଗାଡ଼ଠାରେ ଏହି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନାଲ ବନ୍ଧ ଭୁଶୁଡ଼ି ମାଡ଼ିଗଲା ପାଣି, ବାଲିଚର ହୋଇଗଲା ଏକର ଏକର ଜମି। କଳାହାଣ୍ଡି ଜୟପାଟଣାରେ ଥିବା ଅପର ଇନ୍ଦ୍ରାବତୀ ବାମମୁଖ୍ୟ କେନାଲରେ ପ୍ରାୟ 15 ଫୁଟର ଘାଇ ଯୋଗୁଁ ପାଖରେ ଥିବା ଚାଷ ଜମି ଏବଂ ଗାଁରେ ପାଣି ମାଡ଼ିଯାଇଛି। ଜୟପାଟଣା ବ୍ଲକ ଡଙ୍ଗରିପଡ଼ାରେ କେନାଲର ବାମପଟ ହୁଡ଼ାରେ ଘାଇ ହେବା ସହିତ ବ୍ୟାପକ ଚାଷ କ୍ଷତିଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଏ କେନାଲ ବନ୍ଧ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ମଙ୍ଗଳପୁର ଗେଟ୍ ବନ୍ଦ କରିବା ସହିତ କ୍ଷୟକ୍ଷତି ଆକଳନ ଏବଂ ତୁରନ୍ତ ମରାମତି କାମ ଆରମ୍ଭ କରିଛନ୍ତି। କିଛିଦିନ ତଳେ ଧର୍ମଗଡ଼ ବ୍ଲକ ବଗଡ଼ଠାରେ ମଧ୍ୟ ଏଇଭଳି ଭାବରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ମଧ୍ୟ କେନାଲ ଭାଙ୍ଗିଥିଲା ଏବଂ ପାଣି ମାଡ଼ିଥିଲା ଏବଂ ପୁଣି ଥରେ କେନାଲ ବନ୍ଧ ଭୁଶୁଡ଼ି ମାଡ଼ିଯାଇଛି ପାଣି, ବାଲିଚର ହୋଇଛି ଏକର ଏକର ଜମି, ଲୋକେ ଚିନ୍ତାରେ। କଳାହାଣ୍ଡି ଜୟପାଟଣାରେ ଥିବା ଅପର ଇନ୍ଦ୍ରାବତୀ ବାମମୁଖ୍ୟ କେନାଲରେ ପ୍ରାୟ 15 ଫୁଟର ଘାଇ ଯୋଗୁଁ ପାଖରେ ଥିବା ଚାଷ ଜମି ଏବଂ ଗାଁରେ ପାଣି ମାଡ଼ିଯାଇଛି, ବାଲିଚର ସୃଷ୍ଟି ହୋଇଛି। ଜୟପାଟଣା ବ୍ଲକ ଡଙ୍ଗରିପଡ଼ାଠାରେ କେନାଲର ବାମପଟ ହୁଡ଼ାରେ ଘାଇ ହେବା ସହିତ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ, ଖାସ କରି କେନାଲରେ ଘାଇ ସୃଷ୍ଟି ହୋଇଛି 15 ଫୁଟର କୁହାଯାଉଛି, ଏ ବାବଦରେ ସୂଚନା କ'ଣ ଦେବେ ଏବଂ କେତେ ଅଞ୍ଚଳ ପାଖାପାଖି କ୍ଷତିଗ୍ରସ୍ତ?
ଦେଖନ୍ତୁ ରଶ୍ମି ରଞ୍ଜନ, କିଛି ଦିନ ତଳେ ଆମେ ଦେଖେଇଥିଲୁ ଯେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଗାଡ଼ ଗାଁରେ ମଧ୍ୟ ଯୋଉ ମୁଖ୍ୟ କେନାଲ ରହିଛି, ମୁଖ୍ୟ ବାମ କେନାଲ ଇନ୍ଦ୍ରାବତୀ ରହିଛି, ସେଇ ପାଖାପାଖି 10 ଫୁଟର ଘାଇ ହେଇଥିଲା ଏବଂ ବିଭିନ୍ନ ଚାଷ ଜମି ବାଲିଚର ହେଇଥିଲା। ଠିକ 5 ଦିନ ପରେ ଆଉ ସେଇ ଘଟଣାର ପୁନରାବୃତ୍ତି ଘଟିଛି। ମୁଖିଗୁଡା ଏବଂ ଯୋଉ ଇନ୍ଦ୍ରାବତୀ ପ୍ରକଳ୍ପ ରହିଛି ସେଥିରୁ ଜୟପାଟଣା ମଝିରେ ଡଙ୍ଗରିପଡା ନିକଟରେ ପାଖାପାଖି ରାତି 12ଟାରେ ଗୋଟେ 15 ଫୁଟର ଘାଇ ସୃଷ୍ଟି ହେଇଥିଲା। ଯୋଉ ବାମ କେନାଲର ଯୋଉ ବାମ ବନ୍ଧ ରହିଛି ସେପଟେ ଫାଡି ନେଇଥିଲା କେନାଲ ପାଖାପାଖି 15 ଫୁଟର ଏବଂ ସାଙ୍ଗେ ସାଙ୍ଗେ ସେଇ ଯେତିକି ଜଳ ଯେହେତୁ ପ୍ରବଳ ମାତ୍ରାରେ ପ୍ରବାହିତ ହେଉଥିଲା ଏବଂ କିଛି ଦିନ ହେଲା କଳାହାଣ୍ଡିରେ ଯେହେତୁ କମ ବର୍ଷା ରହିଛି ଚାଷୀଙ୍କ ପାଇଁ, ସେଥିପାଇଁ କେନାଲ ପାଣି ଛଡା ଯାଇଥିଲା ଏବଂ ସେଇ କେନାଲ ବାଟୁ ଯୋଉ ଭାଙ୍ଗି ଯାଇଥିଲା ସେଥିରେ ଗାଁକୁ ମଧ୍ୟ ପାଖରେ ଯୋଉ ଡଙ୍ଗରିପଡା ଗାଁ ରହିଛି ସେ ଗାଁକୁ ପାଣି ପ୍ରବେଶ କରିଥିଲା। ପାଖାପାଖି 5ରୁ 6ଟି ଘର ପୁରା ବୁଡି ଯାଇଥିଲା ଗାଁରେ ଏବଂ ବ୍ୟାପକ ମାତ୍ରାରେ ଚାଷ ଜମି ମଧ୍ୟ ପୁରା ଜଳପ୍ଲାବିତ ହେଇଯାଇଥିଲା। ତ ଆଜି ସକାଳୁ ସକାଳୁ ଯେତେବେଳେ ଗାଁ ଲୋକ ହା ହଲ୍ଲା କରିଥିଲେ, ବିଭିନ୍ନ ଜାଗାକୁ ଖବର ଦେଇଥିଲେ, ତ ତତ୍କ୍ଷଣାତ୍ ବର୍ତ୍ତମାନ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ସେ ଜାଗାକୁ ପହଞ୍ଚିଛନ୍ତି ଏବଂ ମଙ୍ଗଳପୁର ଗେଟ୍ରୁ ଯୋଉ ଜାଗାରୁ ଜଳ ଯୋଗାଣ କରାଯାଉଛି ସବୁ ମଙ୍ଗଳପୁର ଗେଟ୍କୁ ବନ୍ଦ କରିଦିଆଯାଇଛି। ପାଣି ପ୍ରବାହ କମାଇବା ପାଇଁ ମଙ୍ଗଳପୁର ଗେଟ୍କୁ ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯୋଉ ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କର ଗୋଟେ ଟିମ୍ ଯାଇଛି, ସେ ଜାଗାରେ ସ୍ଥିତି ଅନୁଧ୍ୟାନ କରାଯାଉଛି ଯେ କେତେ ଜମି ରେ ପାଣି ମାଡ଼ି ଯାଇଛି, କେତେ ଚାଷ ନଷ୍ଟ ହେଇଛି, କେତେ ଘର ଡ୍ୟାମେଜ ହେଇଛି। ଲୋକମାନେ ରାତି 12ଟାରୁ ପୁରା ଗୋଟେ ଯଦି କହିବା ରଶ୍ମି ରଞ୍ଜନ ବେଲେ କେନାଲ ବନ୍ଧ ଭାଙ୍ଗିବା ଯୋଗୁଁ ଗାଁରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା, ଯୋଉ ଜାଗାରେ କି ଏବେ ବି ଗାଁରେ ଫୁଟେ ପାଣି ବିଭିନ୍ନ ରାସ୍ତା ଉପରେ ପ୍ରବାହିତ ହଉଛି।
ମଙ୍ଗଳପୁର ଗେଟ୍ ତ ବନ୍ଦ କରାଯାଇଛି, ତାପରେ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ତରଫରୁ ଏ ବନ୍ଧର ମରାମତି କରାଯାଉଛି କି? ବନ୍ଧ ସମ୍ପୂର୍ଣ୍ଣ ଭାବରେ ପୂର୍ବାବସ୍ଥାକୁ ଫେରିବ କି?
ଦେଖନ୍ତୁ, ଆମେ ଟେଲିଫୋନରେ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲୁ। ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସାଙ୍ଗେ ସାଙ୍ଗ ବାଲି ବସ୍ତା ଦେଇକି ପାଣିକୁ ବନ୍ଦ କରାଯିବ ଏବଂ କିଛି ଦିନ ପରେ ତାର ମରାମତି କାମ ଆରମ୍ଭ କରାଯିବ। ତ ସେମାନେ ସ୍ପଟରେ ପହଞ୍ଚିକି ବର୍ତ୍ତମାନ ଭେରିଫିକେସନ କରୁଛନ୍ତି ଏବଂ କେମିତି ପାଣିକୁ ବନ୍ଦ କରାଯାଇ ପାରିବ ଏବଂ ଟେମ୍ପୋରାରିଲି କିଛି ଦିନ ପାଇଁ, ଯେହେତୁ ଆଗକୁ ଯୋଉ ଚାଷ ଜମି ଗୁଡାକ ରହିଛି, ଯେହେତୁ ପାଣି କିଛି ସର୍ଟ ରହିଛି କିଛି ଗାଁରେ, ସେମାନଙ୍କୁ ପାଣି ଦେବା ବି ମଧ୍ୟ ଚ୍ୟାଲେଞ୍ଜିଂ ରହିଛି ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ସହିତ, ତା ସହିତ ଘାଇର ମରାମତି, ଏଇ ଦୁଇଟି ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିଛି ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଘାଇ ସୃଷ୍ଟି ହୋଇଛି 15 ଫୁଟର, ଯାହାଫଳରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି।